ଏହାରି ଭିତରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଇଛି କି ଗୁଜୁରାଟରେ ତିଆରି ହୋଇଥିବା ଷ୍ଟାଚୁ ଅଫ୍ ୟୁନିଟିରେ ଫାଟ ଦେଖାଦେଇଛି, ଯାହାଦ୍ୱାରା ଏହା କେବେ ବି ପଡ଼ିଯାଇପାରେ। ପୋଲିସ ଏହି ପୋଷ୍ଟ କରିଥିବା ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତେବେ ସ୍ୱାଧୀନ ଭାରତର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ନର୍ମଦା ଜିଲ୍ଲାର କେୱାଡ଼ିଆରେ 182 ମିଟର ଉଚ୍ଚତା ବିଶିଷ୍ଟ ଏହି ଷ୍ଟାଚ୍ୟୁ ନିର୍ମାଣ କରାଯାଇଥିଲା, ଯାହା ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ଅଭିଯୋଗରେ କୁହାଯାଇଛି ଯେ ଏପରି ମିଛ ଖବର ପ୍ରଚାର କରି ଭୟ ସୃଷ୍ଟି କରିବା ଠିକ୍ ନୁହେଁ। Statue of Unity Area Development and Tourism Governance Authority Unit 1ର deputy collector Abhishek Ranjan ସିହ୍ନାଙ୍କ ଅଭିଯୋଗ ଆଧାରରେ ଏହି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତେବେ ରାଗା ଫର୍ ଇଣ୍ଡିଆ ନାମକ ୟୁଜର ଏହି ପୋଷ୍ଟକୁ 8 ସେପ୍ଟେମ୍ବରରେ ସେୟାର କରିଥିଲେ, ଯେଉଁଥିରେ ଦାବି କରାଯାଇଥିଲା କି ଷ୍ଟାଚ୍ୟୁରେ ଫାଟ ସୃଷ୍ଟି ହେବା ଦ୍ୱାରା ଏହା କେବେ ବି ଗଳି ପଡ଼ିଯାଇପାରେ। ପୋଷ୍ଟରେ ମୂର୍ତ୍ତିର ଏକ ପୁରୁଣା ଫଟୋ ମଧ୍ୟ ଥିଲା, ଯାହା ଷ୍ଟାଚ୍ୟୁ ତିଆରି ସମୟର ଭଳି ଲାଗୁଥିଲା। ତେବେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଅକ୍ଟୋବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଏହି ମୂର୍ତ୍ତିକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।